Hello everyone, welcome to my new vlog video. ଏଇ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୋତେ ଆଶା ଅଛି ଯେ ଆପଣମାନେ ଖୁବ୍ ଜବରଦସ୍ତ, ଫୁଲ୍ ଫ୍ୟାଣ୍ଟାଷ୍ଟିକ୍ ଥିବେ। ତ ବର୍ତ୍ତମାନ ମୁଁ ଆମ ହୋଟେଲକୁ ପହଞ୍ଚି ଯାଇଛି। ଆମ ହୋଟେଲ ନାମ ହେଉଛି ଲକି ଇଣ୍ଡିଆ। ଏହା ପଟିଆ ଛକରେ ଅଛି, ଯେଉଁଠାରେ ଭୁବନେଶ୍ୱରଠାରେ ଅଛି। ତ ପ୍ଲିଜ୍ ବର୍ତ୍ତମାନ ଆମେ ଯିବା ହୋଟେଲ ଭିତରକୁ, ଏଣ୍ଟ୍ରି କରିବା। ତ ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି। ଆମର ଦେଖିପାରୁଥିବେ, ଆମର ସୁନୀଲ ସେଫ୍, ତାଙ୍କ ନାଁ ହେଉଛି ସୁନୀଲ ସେଫ୍। ଏଇ ସେଫ୍ କଣ୍ଟିଠାରେ କାମ କରୁଛନ୍ତି। ତ ଗାଇସ୍, ଏଇଟା ହେଉଛି ଆମର ବେକ୍ ଏରିଆ, ଯେଉଁଠାରେ କି ମାନେ ମିଜା ଫିଜା ଯେତିକି ସବୁ ଅଛି, ସେଇଠି ଏଇଠି ମିଜା ଏଠି ଡମ୍ପ କରାଯାଇଥାଏ। ତ ଗାଇସ୍, ଦେଖିବା, ବର୍ତ୍ତମାନ ମୁଁ ଏଣ୍ଟ୍ରି କଲି ଆମ ରେଷ୍ଟୁରାଣ୍ଟ ଭିତରକୁ। ସର୍ବପ୍ରଥମେ ଏଣ୍ଟ୍ରି କଲି। ସର୍ବପ୍ରଥମେ ଲାଇଟ୍ଟା ଅନ୍ କରିଦେବା। ବାସ୍, ଲାଇଟ୍ ସର୍ବପ୍ରଥମେ ଅନ୍ କରାହେଲା। ଏବେ କଭର୍ ତ ଟୋଟାଲ୍ ସେଟଅପ୍ ହେଇନି, ବର୍ତ୍ତମାନ ବ୍ରେକଫାଷ୍ଟ ଚାଲିଛି। ମାନେ ସବୁ ହୋଟେଲରେ ଏମିତି ନଥାଏ, ସେଟଅପ୍ ନଥାଏ। କେଉଁ ହୋଟେଲରେ ସେଟଅପ୍ ଥାଏ, କେଉଁ ହୋଟେଲ ତ ସେଟଅପ୍ ନଥାଏ। ଦେଖିପାରୁଥିବେ, ଏଇଟା ତ ଆମ ରେଷ୍ଟୁରାଣ୍ଟଟା। ତ ଆଜିର ବୁଫେଟା ଏ ଲାଗିଛି। ଆଜି ବୁଫେ ଅଛି କ'ଣ? ବେଗୁନି ଲାଗିଛି, ଗ୍ରିଲ୍ ପଟାଟୋ ଅଛି, ଲୁଚି ଅଛି, ଚଣା ଡାଲି ଅଛି, ଉତ୍ଥପମ ଅଛି, ଇଟଲି ଅଛି, ସମ୍ବର ଅଛି, କର୍ଡ଼ ଅଛି, ହ୍ୱାଇଟ୍ ଚଟନି, ରେଡ଼୍ ଚଟନି ଅଛି, ସେମିଆ କ୍ଷୀରି ଅଛି ଆଜି। ୱିଥ୍ ନନ୍ଭେଜ୍ରେ ଆପଣ ଅଛି, ଚିକେନ୍ ସସେଜ୍ ଅଛି, ବଏଲ୍ ଏଗ୍ ଅଛି। ତ ଦେଖିପାରୁଥିବେ, ରେଷ୍ଟୁରାଣ୍ଟ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯାହାକୁ କାମ କରିବା ମାନେ ଚାହୁଁଛନ୍ତି ମାନେ ହୋଟେଲ ଇଣ୍ଡଷ୍ଟ୍ରିରେ, ତ ପ୍ଲିଜ୍ ମୋତେ କଣ୍ଟାକ୍ଟ କରିପାରିବେ। ତ ଆମ ହୋଟେଲର ସେଟଅପ୍ ହେଉଛି ଏଇଆ। ଏ ସେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି? ମାନେ ସବୁ ହୋଟେଲର ସେଟଅପ୍ ମାନେ ସେମ୍ ନଥାଏ, ଅଲଗା ଅଲଗା ଥାଏ। ଆମର ଏ ଫୁଲଦାନୀଟା ପୁରା ଫ୍ରେଶ୍, ଫୁଲଟା ଫ୍ରେଶ୍ ଅଛି ପୁରା, ମାନେ ଡେଲି ଚେଞ୍ଜ ହୁଏ। ଦେଖିପାରୁଛି। ତ କେମିତି ଲାଗିଲା? ତା ସାଇଡ଼୍ ଅଛି ଆମର କୋଲ୍ଡ ବେଭରେଜ୍ ଅଛି, କୋଲ୍ଡ ଟି କଫି ଅଛି, ସାଣ୍ଡୱିଚ୍ ଅଛି, ଫ୍ରୁଟ୍ କେକ୍ ଅଛି, milk bread, brown bread, butter jam ଅଛି, ହଟ୍ ମିଲ୍କ, କୋଲ୍ଡ ମିଲ୍କ ଦେଖିପାରୁଥିବେ। Choco flakes, corn flakes, sprout salad, cucumber stick, fresh cut fruits, fresh juice ମିଳିବ, can juice ମିଳିବ, ୱିଥ୍ ବାନାନା ଅଛି। ତ ବର୍ତ୍ତମାନ ଆମେ ବୁଫେଟା ଲଗେଇବୁ। ତ ବର୍ତ୍ତମାନ ଆମେ କିଚେନ୍କୁ ଯିବା, ଟିକେ ଦେଖିବା କିଚେନ୍ରେ ମାନେ କ'ଣ କ'ଣ ପ୍ରିପେୟାର ହେଇଛି, କ'ଣ କ'ଣ ନାହିଁ ଦେଖିବା। ତ ଆମ ସାଙ୍ଗଟା ଏବେ ଡିସ୍ ଯାକ ପ୍ରିପେୟାର କରୁଛି। ଡିସ୍ ଯାକ ୱାଇପିଂ କଲା ପରେ କିଚେନ୍କୁ ସେ ଯାଉଛି। ଦେଖିପାରୁଥିବେ, ଏ ବର୍ତ୍ତମାନ କିଚେନ୍ ଭିତରେ ଗଲେ, କିଚେନ୍ ଭିତରେ ପହଞ୍ଚିଗଲେ। ଏଇଟା ହେଉଛି କଣ୍ଟି ଡିପାର୍ଟମେଣ୍ଟଟା, ଏଇଟା ହେଉଛି କଣ୍ଟି ଡିପାର୍ଟମେଣ୍ଟ। ତ ସେ ଏବେ ପ୍ରିପେୟାର କରନ୍ତି, ତାଙ୍କର ମିଲ୍କ ସେକ୍ ବୋଧେ ଅଛି ଆଜି, ଚକୋଲେଟ୍ ମିଲ୍କ ସେକ୍। ତ ସେଇଟା ବନାଉଛନ୍ତି ଏବେ। ଟି କଫିଟା ତ ରେଡ଼ି ହେଉଛି ବର୍ତ୍ତମାନ। ଆମର ସାଉଥ୍ ଇଣ୍ଡିଆନ୍ ସେଫ୍ ରଞ୍ଜନ ସେଫ୍ ଏବେ ପରସା କଟାକଟି ହେଇଯାଇଛି। ବର୍ତ୍ତମାନ ଏବେ ଆମେ ଡିସ୍ଟା ଦେଲା ପରେ ଡିସ୍ରେ ଦେଇଦେବେ, ତାପରେ ଆମେ ବୁଫେ ସେଟଅପ୍ କରିଦେବା ନା। ଦେଖିପାରୁଥିବେ। ଏଇଟା ହେଉଛି ଆମର ଚାଇନିଜ୍ ଡିପାର୍ଟମେଣ୍ଟ। ଏ ଦେଖିପାରୁଥିବେ, ଏଇଟା ହେଉଛି ଆମର ସାଉଥ୍ ଇଣ୍ଡିଆନ୍ ଡିପାର୍ଟମେଣ୍ଟ ଆଉ ଇଣ୍ଡିଆନ୍ ଡିପାର୍ଟମେଣ୍ଟଟା। ତ ଆମ ସେଫ୍ଟା ଏବେ ପ୍ରିପେୟାର କରୁଛନ୍ତି, ମାନେ ଯେଉଁଟାକି ମାନେ ଆମର ବ୍ରେକଫାଷ୍ଟ ପାଇଁ। ତ କେମିତି ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବ। ଏଇଟା ହେଉଛି ଆମର ତନ୍ଦୁରୀ ଡିପାର୍ଟମେଣ୍ଟ। ତ ସେମାନେ ତ ଏବେ ଆସିବେନି, ତନ୍ଦୁରୀ ଆଇଟମ୍ ଏବେ ହୁଏନି। ଯେତେବେଳେ ମାନେ 11ଟା, 11:30, ନହେଲେ 11ଟା ଭିତରେ ହିଁ ସେମାନେ ଆସନ୍ତି। ଆସିଲା ପରେ ତାଙ୍କର ଯେତିକି ମାନେ ପ୍ରିପେୟାର କରିବେ। ଚିକେନ୍ କାଟିବା ତ ଚିକେନ୍ କାଟାକାଟି କରିବେ, ତାଙ୍କର ସବୁ ତିଆରି କରି ପାଇଁ। ଆଉ ଚାଲିଛି। ଆଉ ଯେତିକି ସେ ଏବେ ପ୍ରିପେୟାର କରୁଛନ୍ତି, ତିଆରି କରୁଛନ୍ତି, ଡିଶ୍ଟା ଦେବୁ। ଡିଶ୍ ଦେଲା ପରେ ମାନେ ସେ ଆମକୁ ଖାଇବା ଦେବେ। ଖାଇବା ଦେଲା ପରେ ଆମେ ବୁଫେ ସେଟଅପ୍ କରିଦେବୁ। ସେ ଭାଇମାନେ କେମିତି ଅଛନ୍ତି? ସେଫ୍ କହୁଛନ୍ତି ମୁଁ ବହୁତ ବଢ଼ିଆ ଅଛି, ମସ୍ତ ଅଛି। ଆଉ ସେଫ୍ କେମିତି ଅଛନ୍ତି? ଆ ଜଗା ସେଫ୍ କେମିତି ଅଛନ୍ତି? କ'ଣ ପାଇଁ ମାନେ ଦେହ ଖରାପ? ମାନେ କ'ଣ ଦେହ ଖରାପ? ହଉ, ଆଉ ସେଫ୍ କହୁଛନ୍ତି ତାଙ୍କର ଦେହ ଖରାପ ହେଇଯାଇଛି ବୋଲି। ଆଉ ସେଫ୍, ତମେ କେମିତି ଅଛ? ବହୁତ ବଢ଼ିଆ ଅଛି ତ? ହଁ, ସେ ବହୁତ ବଢ଼ିଆ ଅଛନ୍ତି।
ମାଲିକ।
ହଁ, ଆମର ସେଫ୍ କହୁଛନ୍ତି ମାଲିକ ବୋଲି କହୁଛନ୍ତି। ହଉ, ଠିକ୍ ଅଛି, ଆମେ ବି କହିବା ମାଲିକ ବୋଲି। ଠିକ୍ ଅଛି, ମନ ଖୁସି ହେଇଯାଉ। ସକାଳୁ ସକାଳୁ ଗୋଟେ ଜବରଦସ୍ତ ଗୋଟେ ଧମାକା ହେଇଗଲା। ହଉ, କାହା ଦେଖିବ। ହଉ, ଆମର ହ୍ୱାଇଟ୍ ଚଟଣି, ରେଡ଼୍ ଚଟଣି ଦେଲା ପରେ ଆମେ ଲଗେଇବୁ। ଆଉ ସେଫ୍ କେମିତି ଅଛ? ହଁ, ବହୁତ ବଢ଼ିଆ ତ? ହଉ, ଠିକ୍ ଅଛି। ସେ ପୁରା ଜବରଦସ୍ତ ଅଛନ୍ତି ପୁରା। ସକାଳୁ ସକାଳୁ ଉଠିକି ପଳେଇ ଆସନ୍ତି ଆଉ ମାନେ ଫ୍ରେଶ୍ ଫ୍ରାସ୍ ହେଇକି ଅଛନ୍ତି, ଗାଧେଇ ହେଇକି ଆସିଛନ୍ତି। ତ କ'ଣ କରିବା, ହୋଟେଲ ଇଣ୍ଡଷ୍ଟ୍ରି ଡ୍ୟୁଟି ହିଁ ଏଇଆ, ଆସିବା ପାଇଁ ପଡ଼ିବ ଏମିତି। ମାନେ ଦିନ କ'ଣ ରାତି କ'ଣ ସବୁ ଏକ କରିବା ପାଇଁ ପଡ଼ିଥାଏ। ଆଉ ହୋଟେଲ ଇଣ୍ଡଷ୍ଟ୍ରି କଷ୍ଟ କର, କଷ୍ଟ କଲା ପରେ ହିଁ ସବୁ କିଛି ଜଣାପଡ଼େ। କାମ କର, କର୍ମ କର, କର୍ମ ହିଁ ଭଗବାନ। ଏଇଟା ହେଉଛି ଆମର ରୁମ୍ ସର୍ଭିସଟା, ରୁମ୍ ସର୍ଭିସ୍ ଏରିଆ ଦେଖିପାରୁଥିବେ। ଆମର କ୍ୟାପ୍ଟେନ୍ ସାର୍ ଆମ ସହିତ ଅଛନ୍ତି ଏବେ, ମାନେ ବିଡି ପଡ଼ୁଛି ତାଙ୍କର ବି। ଆମର ହେଉଛି ଆମର ଏଇଟା ଫ୍ରିଜଟା ବ୍ୟାଗରେ ଅଛି। ଯେତିକି ସବୁ କୋଲ୍ଡ ବେଭରେଜ୍ ଆଇଟମ୍ ସବୁ ଏଠି ଅଛି ସବୁ। ଆପଣଙ୍କୁ ସ୍ପ୍ରାଇଟ୍ ମିଳିଯିବ, ଥମ୍ସଅପ୍ ମିଳିଯିବ, ସୋଡ଼ା, ବିଗ୍ ବାଲା ସ୍ପ୍ରାଇଟ୍ ମିଳିବ, ପାଣି, ସେମିତି କିଛି ମିଳିବ। ତ ଗାଇସ୍, କେମିତି ଲାଗିଲା ଆପଣମାନଙ୍କୁ ଆମ ହୋଟେଲଟା? ଦେଖିପାରୁଥିବ ସବୁ। ଆପଣମାନଙ୍କୁ ତ ମୁଁ ଜଣେଇଲି ବର୍ତ୍ତମାନ ଆମର କେମିତି କ'ଣ ବୁଫେ ଲାଗୁଛି, କେତେବେଳେ ଲାଗୁଛି। ଆମର ବୁଫେ ଲାଗିବା ଟାଇମ୍ ହେଉଛି 7:30, କ୍ଲୋଜିଂ ଟାଇମ୍ ହେଉଛି 10:30। 10:30 ସରିଲା ପରେ କ୍ଲୋଜିଂ ହେବ। କ୍ଲୋଜିଂ ହେଲା ପରେ ଆମେ ସବୁ ଫିର୍ ବୁଫେଟା ମାନେ କ୍ଲିନ୍ କରିବୁ, ସେଟଅପ୍।